ଆଗାମୀ ନିର୍ବାଚନକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଯୋଗେଶ ସିଂ। କଂଗ୍ରେସର ଦୁଇ ଦୁଇ ଥର ବିଧାୟକ ହୋଇଥିବା ଯୋଗେଶ ବିଜେଡି ଯିବା ପରେ ପରାଜୟର ସାମ୍ନା କରିଛନ୍ତି। 2024ରେ ପୁଣି ବିଜେଡି ଟିକେଟ୍ ପାଇବାକୁ ସେ ସ୍ୱପ୍ନ ଦେଖୁଥିବା ବେଳେ ତାଙ୍କୁ ନିରାଶ ହେବାକୁ ପଡ଼ିପାରେ। ଆଗାମୀ ନିର୍ବାଚନରେ ବିଜେଡି ସେଠାରେ ମହିଳା ପ୍ରାର୍ଥୀ ଦେବ ବୋଲି ଚର୍ଚ୍ଚା ହେଉଛି, ଯାହା ଏବେ ଯୋଗେଶଙ୍କ କ୍ୟାମ୍ପରେ ନୈରାଶ ଖେଳାଇ ଦେଇଛି। ସୁନ୍ଦରଗଡ଼ରେ ଏଯାଏ ବିଜେଡି ଖାତା ଖୋଲିପାରିନାହିଁ। ମେଣ୍ଟ ବେଳେ ଏହି ଆସନଟି ବିଜେପି ହାତରେ ଥିବାରୁ 2000 ଓ 2004ରେ ବିଜେଡି ପ୍ରାର୍ଥୀ ଦେଇନଥିଲା। 2009ରୁ ବିଜେଡି ତିନୋଟି ନିର୍ବାଚନ ଲଢ଼ିଥିଲେ ବି ପରାଜୟର ସାମ୍ନା କରୁଛି। ବାରବାର ପ୍ରାର୍ଥୀ ବଦଳାଉଥିଲେ ବି ଦଳକୁ ସଫଳତା ମିଳୁନାହିଁ। 2009 ଓ 2014ରେ ସୁନ୍ଦରଗଡ଼ରୁ ବିଧାୟକ ହୋଇଥିଲେ ସେତେବେଳର କଂଗ୍ରେସ ନେତା ଯୋଗେଶ ସିଂ। ତେବେ 2019 ନିର୍ବାଚନ ପୂର୍ବରୁ ଯୋଗେଶ ବିଜେଡିରେ ଯୋଗଦେବା ସହ ଟିକେଟ୍ ହାତେଇ ନଥିଲେ। ଫଳରେ ଟିକେଟ୍ ଆଶାୟୀ କୁସୁମ ଟେଟେ ବିଜେପିରୁ ଲଢ଼ିବାକୁ ବାଧ୍ୟ ହୋଇଥିଲେ। କଂଗ୍ରେସରୁ ଦୁଇ ଦୁଇ ଥର ଜିତିଥିଲେ ବି ବିଜେଡି ଟିକେଟ୍ରେ ଯୋଗେଶ ହାରିଯାଇଥିଲେ। ଯୋଗେଶ ଦଳ ଛାଡୁଥିବାରୁ କ୍ଷୁବ୍ଧ ହୋଇ ଅନେକ କଂଗ୍ରେସ କର୍ମୀ ବିଜେପିକୁ ସମର୍ଥନ କରିଥିଲେ। ନିର୍ବାଚନ ହାରିବା ପରେ ସେ ପୁଣି ଥରେ ଲଢ଼ିବାକୁ ସଜବାଜ ହେଉଥିଲେ ବି ତାଙ୍କ ବାଟରେ ଅନେକ କଣ୍ଟା ରହିଛି। ବିଜେଡିରେ ଅନେକ ଆଶାୟୀ ଏବେ ମୁଣ୍ଡ ଟେକିଛନ୍ତି। କୁସୁମକୁ ପୁଣି ବିଜେପି ଟିକେଟ୍ ଦେବା ନିଶ୍ଚିତ ହୋଇଯାଇଛି। ତେଣୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଯୋଜନା କରିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁନ୍ତି ପ୍ରଧାନ, ଡିଡିସିସି ରାଜ୍ୟ ଅଧ୍ୟକ୍ଷ ଚମଲି ଓରାମ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ମୈଥିଲି ବେହେରାଙ୍କ ନାମ ଶୁଣିବାକୁ ମିଳୁଛି। ଏହି ତିନି ମହିଳା ନେତ୍ରୀ ମଧ୍ୟ ଟିକେଟ ପାଇଁ ଲବି ଜୋରଦାର କରିଛନ୍ତି। ସେପଟେ ପୂର୍ବତନ ଆଇଆର୍ଏସ୍ ଅଫିସର ସନ୍ତୋଷ କୁମାର ଅମାତ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଏସବୁ ରାଜନୀତିକ ଅନୁଶୀଳନ ଭିତରେ ଆଉ ଏକ ଚର୍ଚ୍ଚା ବି ଜୋର ଧରିଛି। ବିଧାୟିକା କୁସୁମ ଟେଟେଙ୍କ ଘରବାହୁଡ଼ା ପାଇଁ ବିଜେଡି ଯୋଜନା କରୁଛି। ସୁନ୍ଦରଗଡ଼ରେ କୁସୁମଙ୍କ ଭଲ ସଂଗଠନ ଅଛି, ତେଣୁ ତାଙ୍କୁ ଦଳକୁ ନେଇ ବିଧାନସଭା ନହେଲେ ଲୋକସଭା ଟିକେଟ୍ ଦେବାକୁ ବିଜେଡି ଅଙ୍କ କଷୁଛି। ସୁନ୍ଦରଗଡ଼ରେ ବିଜେଡି ଖାତା ଖୋଲିବାକୁ ଅଙ୍କ କଷୁଥିବା ବେଳେ ଯୋଗେଶଙ୍କ ଉପରେ ଭରସା କରିପାରୁନାହିଁ। ସୂଚନାଯୋଗ୍ୟ ଯେ ଗତ 2019ରେ କୁସୁମ ଟେଟେଙ୍କୁ 83,118 ଖଣ୍ଡ ଭୋଟ ମିଳିଥିବା ବେଳେ ଯୋଗେଶ ସିଂଙ୍କୁ 75,754 ଖଣ୍ଡ ଭୋଟ ମିଳିଥିଲା। ଅପରପକ୍ଷରେ କଂଗ୍ରେସ ନେତ୍ରୀ ଅନିତା ବିଶ୍ୱାଳଙ୍କୁ ମାତ୍ର 12,000 ଭୋଟ ମିଳିଥିଲା। ଆଗାମୀ ନିର୍ବାଚନରେ ପୁଣି ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବାର ଥିବାବେଳେ ଯୋଗେଶ ମଇଦାନକୁ ଓହ୍ଲାଇବେ କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି।